ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍, ମତେ କମେଣ୍ଟ କରବେ। ମୁଇଁ ଭଲ୍ ଅଛେଁ। ଆଜି କିନି ଆମର୍ ପଶ୍ଚିମ ଓଡ଼ିଶାର ଗୁଟେ ଫେମସ୍ ଝୁରି ଆଉ ପାତଲଘଟାର ରେସିପି ବନାମା, ମାଛ୍ ପୁର୍ଗା ବୋଲସନ୍। ଆଉ ଆମର୍ ଇଆଡ଼ର୍ ପଶ୍ଚିମ ଓଡ଼ିଶାର ମୋର୍ ଭାଇ ବହେନ୍, ମୋର୍ ସାଙ୍ଗମାନଙ୍କୁ ମୁଇଁ ଜାନିଛେଁ ବହୁତ ପସନ୍ଦ ଲାଗ୍ସି ସେ ଡିଶ୍ଟା। ଆଉ ଆପଣମାନଙ୍କୁ ବି ପସନ୍ଦ ଲାଗୁଥିବା, ମୋତେ କମେଣ୍ଟ କରିବେ କେନ୍ତା ଲାଗ୍ସି ଯେ। ଆଉ ମୋର୍ ପ୍ରୋସେସ୍ରେ ବନାମା, କେନ୍ତା ବନାମା ଦେଖ୍ମା ଆମେ, କାଣା କାଣା ୟୁଜ୍ କର୍ମା, କାଁ କାଁ ଇନଗ୍ରିଡ଼ିଏଣ୍ଟସ୍ ନେଇକରି ଶୁଖା ଝୁରି ପୁର୍ଗା ବନାମା ଆମେ। ଠିକ୍ ଅଛେ, ଚାଲୁନ୍ କିଚେନ୍କେ ଯିମା, ଦେଖ୍ମା। ଦେଖୁନ୍ ସାଙ୍ଗମାନେ, ଇଟା ଆମର୍ ମାଛ୍ ଏ, ଇଟା 200 ଗ୍ରାମର ମାଛ୍ ଏ। ମୁଇଁ ଇଟାକେ ତେଲ୍ ଦେଇକରି ଭାଜି ଦେଇଛେଁ, ନୁନ୍ ହଳଦୀ କିଛି ବି ନି ଦେଇ। ଆଉ ଇଟା କଞ୍ଚା ମିର୍ଚା ଏ, କଞ୍ଚା ମିର୍ଚା ଚାରିଟା ନେଇଛୁ ଆମେ। ଆଉ ଲେସୁନ୍ 6-7 କୁଲା ଅଛେ ଇଟା। ଦେଖୁନ୍, ଇଟାକେ ଆମେ କାଟିଦେମା ଛୋଟ ଛୋଟ କରିକରି, ମିର୍ଚାକେ ବି କାଟିଦେମା। ଆଉ ଏଇଟା ଟମାଟୋ ସାତଟା ଅଛେ, ଇ ସାତଟା ଟମାଟୋକେ ବି କାଟିଦେମା ଆଉ ବନାମା ଆମେ। ଇଟା ମୁଇଁ କଢ଼େଇ ବସେଇଦେନିନ, କଢ଼େଇ ଗରମ ହେଇଗଲାନ, ଇହାଦେ ଆମେ ତେଲ ପକେଇଦେମା। ଇଟା 2 ଚାମଚ ତେଲ ହେବା। ଟିକେ ତେଲ ଗରମ ହେଇଯାଉ, ତାପରେ ସୁରସୋ ପକାମା। ଗରମ ହେଇଗଲାନ ତେଲ, ସୁରସୋ ଟିକେ ପକେଇଦେମା ଆମେ ଚାମଚେ ବାଗି। ସୁରସୋ ଫୁଟିଯାଉ। ଫୁଟିଗଲାନ ଆମର ସୁରସୋ, ତାପରେ ଆମେ କଞ୍ଚା ମିର୍ଚା ଦେଇଦଉଁ। ଟିକେ ଭାଜିଦେମା କଞ୍ଚା ମିର୍ଚାକେ, ତାପରେ ଲେସୁନ୍ ପକେଇଦେମା ଆମର୍ ଯେନ୍ କାଟିକିନା ଛୋଟ ଛୋଟ କରି। ଲେସୁନ୍ ଆର୍ କଞ୍ଚା ମିର୍ଚାକେ ଟିକେ ଭାଜିଦେମା ଲାଲ କରିକିରି। ଭଲ୍ କରି ଭାଜିଦେମା ଲେସୁନ୍ ଆର୍ କଞ୍ଚା ମିର୍ଚାକେ। ଦେଖୁନ୍, ଆମରଟା ଲାଲ ହେଇଗଲାନ ଲେସୁନ୍ ଆରୁ ମିର୍ଚା କରି। ହଳଦୀ ଟିକେ ପକେଇଦେମା ଇହାଦେ ଆମେ, ଚାମଚେ ବାଗିର ହଳଦୀ ଆଉ ଟମାଟୋ ପକେଇଦେମା। ନୁନ୍ ଟିକେ ଦେଇଦେମା, ଲାଗ୍ବା ଯେନ୍ତା ନୁନ୍, ଆମର୍ ଯେତ୍କି ମାଛ୍ ଅଛେ ଦେଖିକରି। ଆଉ ସବୁକେ ମିଶେଇଦେମା, ପାତଲଘଟା ପୁରା ବିଲବାର୍ ତକ୍ ଆମେ ଏଇଟାକେ ଭାଜିଦେମା ଭଲସେ ପୁରା। ଦେଖୁନ୍, ଆମର୍ ପାତଲଘଟା ନି ସିଝବାର୍ ତାଲି, ଆଉ ଟିକେ ସିଝାମା ଏଇଟା। ଆଉ 2-3 ମିନିଟ୍ ଏନ୍ତା ବିଲେଇ ଦେଲେ ଏଇଟା ହେଇଯିବା, ନାହେଲେ ଏଟାକେ ଟିକେ ଢାପିଦେମା ଆମେ 2-3 ମିନିଟ୍। ତାପରେ ଦେଖମା କେନ୍ତା ହେଇଛେ ଯେ ଆମରଟା। ଦେଖୁନ୍, 2-3 ମିନିଟ୍ ଆଉ 2-3 ମିନିଟ୍ ଏଟାକେ ଭଲସେ ମିଶେଇଦେମା ଆଉ ଛାଡ଼ିଦେମା, ଏଇଟା ଟିକେ ସିଝିଯିବା। ସିଝିଗଲେ ଏତକର ଆମର୍ ମାଛ୍ ପକାମା। ଦେଖୁନ୍, ଆମର୍ ପାତଲଘଟା ଏଇଟା ବିଲି ଗଲାନ, ପୁରା ଭଲସେ ମ୍ୟାସ୍ ହେଇଗଲାନ। ଇହାଦେ ଇଥି ଆମର୍ ମାଛ୍କେ ପକେଇଦେମା, ଶୁଖାଟା ନେଇଥିନା ଯେନ୍, ଆଉ ଭଲ୍ କରି ମିଶେଇଦେମା ଏଇଟାକେ। ତାପରେ ପାଏନ୍ ଟିକେ ଦେଇଦେମା, ଟିକେ ପାଏନ୍ ଭେଦବା କିନି। ମୁଇଁ ଇ ଗିନାଥି ଗିନେ ପାଣି ଦେଇଛେଁ, ମୋର୍ କମ୍ ମାଛ୍ ଅଛେ କିନି, ଆପଣମାନେ ଜହ ନେଲେ ଜହ ପାଣି ଦେବେ, ଆଉ କମ୍ ନେଲେ ଆଉ ଟିକେ କମ୍ ପାଣି ବି ଦେବେ। ଇଟା ଟିକେ ଫୁଟିଗଲେ ଇହାଦେ ଆମର୍ ତ ରେଡ଼ି ହେଇଯିବା ମାଛ୍। ଦେଖୁନ୍, ଟିକେ ଟିକେ ଫୁଟୁଛେ ନ, ଭଲସେ ଫୁଟିଯିବା ଆଉ ସବୁ ମାଛ୍ ଝୋଲ୍ ଝୁଲା ଭେଦିଯିବା ବେଲେ ଇଟା ଆମେ କାଢ଼ିଦେମା ନ ଏତକର। ଆଉ 2-3 ମିନିଟ୍ ଫୁଟି ଯାଉ, ଭଲସେ ଭେଦବା ସବୁ। ଦେଖୁନ୍ ସାଙ୍ଗମାନେ, ଇଟା ହେଇଗଲାନ ଆମର୍ ପାତଲଘଟା ଆଉ ଶୁଖା ମାଛ୍ର ପୁର୍ଗା। ଦେଖୁନ୍, ଇଟା ଆମେ ଇହାଦେ ବନ୍ଦ କରିଦେମାନ ଆଉ ସର୍ଭ କର୍ମା ଫେର୍। ହେଇଗଲା, ଦେଖୁନ୍, ରେଡ଼ି ହେଇଗଲା। ଇହାଦେ ଆମେ ଟିକେ ସର୍ଭ କର୍ମା, ଦେଖମା। ପୁର୍ଗା ହେଇଗଲା ରେଡ଼ି। ଆପଣମାନେ ବି ବନଉନ୍, ଘରେ ଟେଷ୍ଟ କରୁନ୍। ଆଉ ଯାହାକେ ଶୁଖା ମାଛ ଭଲ୍ ଲାଗ୍ସି ତାକେ ଭଲ୍ ଲାଗ୍ବା। ଆଉ ଟେଷ୍ଟ କରିବେ ଆଉ ମୋତେ କମେଣ୍ଟ କରିବେ କେନ୍ତା ଲାଗ୍ଲା ଯେ। ଆଉ ଆମର୍ ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ୍ ଲାଗୁଛି ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ ପ୍ଲିଜ୍। Thank you. ତ ଫ୍ରେଣ୍ଡ ମାନେ, ଦେଖିଲେ ଆମେ କେନ୍ତା ବନାନା ଆମର୍ ଶୁଖା ମାଛ ପୁର୍ଗା। ମାଛ ପୁର୍ଗା ବେଲେ ବି ଚଲବା, ଝୁରି ପୁର୍ଗା ବେଲେ ବି ଚଲବା, ଆଉ ଯାହା କହିପାରୁନ୍ ଆପଣ ଏଟାକେ। ଆଉ ମାଛ ଆଉ ପାତଲଘଟାର ଚୁଟଚୁଟା ବେଲେ ବି ଚଲବା। ତ ଆପଣମାନେ ଦେଖିଲେ କେନ୍ତା ବନାନା ଆମେ। ଆପଣମାନେ ବି ଟ୍ରାଏ କରୁନ୍ ଘରେ, ମୋର୍ ମେଥଡ଼ରେ ଥରେ ବନେଇକରି ଦେଖୁନ୍ ଆଉ କେନ୍ତା ଟେଷ୍ଟ ଲାଗୁଛେ ମୋତେ ବତାବେ, କମେଣ୍ଟ କରବେ। ଆଉ ଆମର୍ ଚ୍ୟାନେଲ୍କେ ଆପଣମାନେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ସବସ୍କ୍ରାଇବ୍ କରି ସାରିଲା ପରେ ବେଲ୍ ଆଇକନ୍ ବଜାବାରଟା ନି ପାସରିବେ। ଆଉ ସପୋର୍ଟ କରୁନ୍ ଆମର୍ ଚ୍ୟାନେଲ୍କେ। ଆମର୍ ଚ୍ୟାନେଲ୍ ପରେ ଆପଣମାନେ ସପୋର୍ଟ ନି କଲେ କେନ୍ତା କରି ହେବା? ଆଉ ଏବେ ନୂଆ ନୂଆ ଚାଲିଛେ ନା, ଆପଣମାନଙ୍କର ସପୋର୍ଟର ମୋତେ ବହୁତ ଦରକାର ଅଛି। ଆଉ ମୋର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ, ହେଥିର୍ଲାଗି ବହୁତ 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 ସାରା ଧନ୍ୟବାଦ। Thank you, bye.